ଆମ ଜୀବନରେ କେବେ ଆବଶ୍ୟକତାରେ ଆସେନି, ଯୋଉ ଶିକ୍ଷା ଆମକୁ ଆଗକୁ ନେଇକରି ଯାଇପାରେନି, ସେଇ ଶିକ୍ଷାକୁ ଆମେ ପଢିବା ଉଚିତ ନୁହଁ। କିନ୍ତୁ ଆମେ ସେଇ ଶିକ୍ଷାକୁ ପଢିଥାନ୍ତି ଯୋଉ ଶିକ୍ଷା ଆମର କେବେ ବି ଆବଶ୍ୟକତା ଆସିନଥାଏ, ଯୋଉ ଶିକ୍ଷା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିନଥାଏ କି ଯୋଉ ଶିକ୍ଷାରେ ଆମର ଫ୍ୟୁଚର ଦେଖାଯାଇନଥାଏ। ସେଇଭଳି ଶିକ୍ଷା ଆମକୁ ପଢି ଆମେ ନିଜେ ତ ପଢିଥାନ୍ତି, ଆମକୁ ପଢା ବି ଯାଇଥାଏ ଆଉ ଆମକୁ ବାରମ୍ବାର କୁହାଯାଇଥାଏ, ତୁ ଏଇ ପାଠ ପଢ, ସେଇ ପାଠ ପଢ, ସେଇ ପାଠ ପଢ, ସେଇ ପାଠ ପଢ। ସପୋଜ ମନେକର ଆମେ କହିବା କି ଆମେରିକାର ରାଷ୍ଟ୍ରପତି କିଏ? ତ ମତେ ଯଦି କୁହାଯିବ ଆମେରିକାର ରାଷ୍ଟ୍ରପତି କିଏ, ଆମେରିକାର ରାଷ୍ଟ୍ରପତି କିଏ, ଆମେରିକାର ରାଷ୍ଟ୍ରପତି କିଏ, ପିଲାମାନଙ୍କୁ ସ୍କୁଲରେ ବାରମ୍ବାର କୁହାଯାଉଛି, ତୁ ଏଇ ଜିନିଷ ଘୋଷିକିରି ଆସିବୁ, ଏଇ ଜିନିଷ ଶିଖିକିରି ଆସିବୁ, ଆମେରିକାର ରାଷ୍ଟ୍ରପତି କଣ, ଆମେରିକାର ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି। କିନ୍ତୁ ଆମେ ଯଦି ଆମ ରାଷ୍ଟ୍ରପତି କହିବା, ପିଲାମାନଙ୍କୁ ଶିଖି ନଥିବେ କି ଆମର ରାଷ୍ଟ୍ରପତି କଣ, ଆମ ରାଷ୍ଟ୍ରପତି, ଆମ ବଂଶର ରାଷ୍ଟ୍ରପତି କିଏ। ଆମର ରାଷ୍ଟ୍ରପତି ଅର୍ଥାତ୍ ମୋ ବଂଶର, କୂଳ ବଂଶର, ଆମେ ସାତ ପୁରୁଷ ପର୍ଯ୍ୟନ୍ତ ଯେତେବେଳେ ପିଣ୍ଡ ଦେଇଥାନ୍ତି, ସାତ ପୁରୁଷ ପର୍ଯ୍ୟନ୍ତ, ସାତ ପୁରୁଷରୁ କିଏ ସାତଟା ପୁରୁଷ ମନେ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସାତ ପୁରୁଷ ମନେ ନା ଆମକୁ ଆମ ବାପା ନାଁ ଜାଣିନ୍ତି, ଆମ ତାପରେ ଅଜା ନାଁ ଜାଣିଥିବା, ତାପରେ ବଡୁ ନାଁ କିଏ କିଏ ଜାଣିଥିଲେ ଜାଣିଥିବେ, ସେଇ ପର୍ଯ୍ୟନ୍ତ ବଡୁ ବି ନାଁରେ ଜାଣିନାହାନ୍ତି। ତ ତା ପୂର୍ବରୁ ଆଉ ନାହିଁ, ଦୁଇ ତିନିଟା ପୁରୁଷ ଜାଣିଛନ୍ତି ଆମେ। ତ ଯୋଉ ଜିନିଷ ଜାଣିବା ଉଚିତ, ଯୋଉଟା ଆମର ସଂସ୍କାର, ଯୋଉ ଜିନିଷ ଆମର ସଂସ୍କୃତି, ତାକୁ ଆମେ ଶିଖୁନାହାନ୍ତି। କିନ୍ତୁ ଆମେ ଆମେରିକାର ରାଷ୍ଟ୍ରପତି କଣ, ଆମେରିକାର ରାଷ୍ଟ୍ରପତି ଜାଣିଲେ କିଛି ଆମର ଫାଇଦା ଅଛି? ମନେକର ମୁଁ ମାର୍କେଟକୁ ଗଲି ପରିବା କିଣିବା ଲାଗି, କି ମାର୍କେଟକୁ ଗଲି, ଚିକେନ ସେଣ୍ଟରକୁ ଗଲି, ଚିକେନ ଟିକେ ଖାଇବା ଲାଗି ଆଜି ଇଚ୍ଛା ହେଲା, ଚିକେନ ସେଣ୍ଟରକୁ ଗଲି। ତ ଚିକେନ ସେଣ୍ଟରକୁ କହିବି, ଆଉ ଭାଇ, ମତେ ନା ଆମେରିକାର ରାଷ୍ଟ୍ରପତିର ନାଁ ମନେ ଅଛି, ଜାଣିଛନ୍ତି ଆମେରିକାର ରାଷ୍ଟ୍ରପତି ଇଏ? ହଁ, ତ ସେ କଣ ମତେ ଦେବ କିଛି? କିଛି ଦବ ନା? ମୁଁ ଯୋଉ କେଜି ଆଣୁଛି, ନାଇଁ, ଆମେରିକାର ରାଷ୍ଟ୍ରପତି ଇଏ ଜାଣିଛନ୍ତି, ତାକୁ ଆଉ ଅଧା କେଜି ଫ୍ରି ଦିଆଯିବ, ଦେବେ ନାହିଁ। ତ ଆମେ ପୁଣି କଣ ପାଇଁ ସେ ଜିନିଷ ପଢିତେ? ଆମେ ପାଠ ପଢିତେ a plus b ର whole square is equal to a square plus 2ab plus b square, a square plus b square plus 2ab। ଯିଏ ଯେମିତି ପଢି ପାରିଲା ତାକୁ, ନହେଲେ ମୁଣ୍ଡ କଣ ପାଇଁ ମୁଁ ବି କନଫ୍ୟୁଜ ହେଇଯାଏ ବେଳେ ବେଳେ। ଆରେ, a square plus 2ab plus b square କିଏ କହୁଛି ତ କିଏ କହୁଛି a square plus b square plus 2ab। ତ ଏଇ ଜିନିଷ କୋଉମାନଙ୍କର ଆଜି ପର୍ଯ୍ୟନ୍ତ ଆବଶ୍ୟକତା ଆସିଛି, କୋଉମାନଙ୍କର ଦରକାରରେ ଆସିଛି? ତଥାପି ବି ଆମେ ପଢିଥାନ୍ତି। ଯଦି ଆମେ ପଚାରିବା, ଯୋଉ ଟିଚର ଆମକୁ ପଢଉଛନ୍ତି, ପିଟି ପିଟି ପଢଉଛନ୍ତି, ମୁଁ ବି ପଢଉଛି, ମୋ ପୂର୍ବପୁରୁଷ ଟିଚର ବି ପଢେଇଥାଏ, ତାଙ୍କ ପୂର୍ବପୁରୁଷ ଟିଚର ବି ପଢେଇଛନ୍ତି, କିନ୍ତୁ ଆମେ ସେଇ ଟିଚର ମାନଙ୍କୁ ପଚାରିବା ଯୋଉମାନେ ଆମକୁ ପଢେଇଛନ୍ତି କି a plus b ର whole square is equal to a square plus b square plus 2ab, ତ ପଚାରିବା ଯେ ସାର୍, ଆପଣ କଣ ପାଇଁ ଏଇ ଜିନିଷ ଆମେ ଯୋଉ ପାଠ ପଢିଛେ କଣ ଦରକାର ଆସିଛି? ସେ ସାର୍ ବି ନିଶ୍ଚିନ୍ତ କହିବେ, ମୁଁ ବି ପାଠ ପଢିଛି, ମୋର ବି ଆଜି ପର୍ଯ୍ୟନ୍ତ ସେ କୌଣସି କାମରେ ଆସିନି। ତ ତଥାପି ବି ଆମେ ପିଲାମାନଙ୍କୁ ବାରମ୍ବାର ବାଡ଼େଇ ବାଡ଼େଇ, ବାରମ୍ବାର ବାଡ଼େଇ ବାଡ଼େଇ ପିଟିଥାନ୍ତି, ପିଟି ପିଟି ପଢିଥାନ୍ତି। ଯୋଉମାନେ ଭିଡିଓ ଦେଖୁଛନ୍ତି, କୋଉମାନଙ୍କର a plus b ର whole square is equal to a square plus 2ab plus b square କାମରେ ଆସିଛି ଆଜି ପର୍ଯ୍ୟନ୍ତ କହିବେ? ନିଶ୍ଚିନ୍ତ ତାର ଅଧିକାଂଶ ଯୋଉମାନେ ତ ଅନ୍ୟ ଲାଇନକୁ ଯାଇତି ସିଏ ଅଲଗା କଥା। ତ ଆମକୁ ସେଇ ଲାଇନରେ ଯିବା ଦରକାର ନା, ଆମେ ଯୋଉ ଲାଇନରେ ଯିବା ଉଚିତ। ଆମକୁ ସେଇ ଲାଇନ ଯିବା କଥା ନୁହଁ ଯୋଉ ଲାଇନରେ ଆମକୁ ଯିବାର ଉଚିତ ନା, ସେଇ ଲାଇନରେ ଆମେ ଯିବା ଦରକାର ନୁହଁ। ଯୋଉ ଲାଇନରେ ଯିବା ଦରକାର, ଯୋଉ ଲାଇନରେ ଆମର ଲକ୍ଷ୍ୟସ୍ଥଳ ଅଛି, ଯୋଉ ଲାଇନରେ ଆମର ଫ୍ୟୁଚର ଦେଖାଯାଉଛି, ଯୋଉ ଲାଇନକୁ ଆମେ ଆଗକୁ ନେଇକି ଯାଇପାରିବା, ସେଇ ରାସ୍ତାରେ ହିଁ ଯିବା ଦରକାର। କିନ୍ତୁ ଆମେ କଣ କରିଥାନ୍ତି? ଆରେ ୟାର ଚାଲିଲା, ତାର ଚାଲିଲା, ମୋର ବି ଚାଲିଥାଏ। ତା ପୁଅ ସାଇନ୍ସ ପଢିଲା, ମୋ ପୁଅକୁ ସାଇନ୍ସ ପଢେଇଦେବି। ତା ପୁଅ କମର୍ସ ପଢୁଛି, ମୋ ପୁଅକୁ ସାଇନ୍ସ ପଢେଇଦେବି। ତା ପୁଅ ଆଇଆଇଟିରେ ପଢୁଛି, ମୋ ପୁଅକୁ ବି ଆଇଆଇଟି ମୁଁ ଲାଞ୍ଚ ଦେଇକିରି ପଢେଇ ନେଇଯିବି। ଠିକ ବୁଝିପାରୁଥିବେ। ତ ଆଜି ଆମେ ସେଇ ଜିନିଷ ପଢୁଛନ୍ତି। ତ କଣ ହଉଛି ନା, ଯୋଉ ଜିନିଷ ନ୍ୟୁଟନ, ଆମେ ଆଜି ନ୍ୟୁଟନକୁ ଯେତେବେଳେ ପାଠ ପଢୁଥିଲେ, ଆମେ ଶିକ୍ଷା କଥାରେ ଯଦି କହିବା, 99% ପିଲା ରହୁଛନ୍ତି, 99% ପାଠ ପଢୁଛନ୍ତି, ଘରେ ବୁଲୁଛନ୍ତି। 99%, 99.999% ଲେଖା ରଖୁଛନ୍ତି, ଘରେ ପିଲା ବୁଲୁଛନ୍ତି। ସେଇଭଳି ଉଦାହରଣ ନିଜେ ନିଜ ଅଞ୍ଚଳରୁ ବି ଜାଣିଥିବେ, ନିଜେ ନ୍ୟୁଜରେ ବି ଦେଖୁଛନ୍ତି। ତ ନ୍ୟୁଜରେ ଦେଖିଦେଲେ କଣଟା ହେଇଯିବ? ତାପରେ ଭବିଷ୍ୟତ କଣ ଅଛି? କିଛି ନାହିଁ। 99% ରଖିଛି, 99% ରଖିଛି, କିନ୍ତୁ କ୍ୱାଲିଫାଇ କଲା ବେଳକୁ, କୌଣସି ଏକ୍ଜାମକୁ କ୍ରାକ୍ କଲା ବେଳକୁ, କୌଣସି ଅନ୍ୟ କିଛି କଲା ବେଳକୁ ହୁଏତ ଫେଲିୟର। ଇତିହାସ ତ ସେଇମାନେ ରଚନା କରିଥାନ୍ତି ଯୋଉମାନେ ଇତିହାସ ରଚିବାରେ ସକ୍ଷମ ହୋଇଥାନ୍ତି। ଇତିହାସ ସେଇମାନେ ତିଆରି କରିଥାନ୍ତି ଯୋଉମାନଙ୍କ ଜୀବନରେ କିଛି ଲକ୍ଷ୍ୟ, ଯୋଉମାନଙ୍କ ଲକ୍ଷ୍ୟସ୍ଥଳ ଥାଏ ବା ଲକ୍ଷ୍ୟକୁ ପହଞ୍ଚିବାର ଥାଏ। ଆଉ ଇତିହାସ ସେଇମାନେ ରଚନା କରିଥାନ୍ତି ଯୋଉମାନେ ଫେଲିୟର ହେଇଥାନ୍ତି। ଭଲ ଭାବରେ ଶୁଣୁଥିବେ, ଇତିହାସ ସେଇମାନେ ରଚନା କରିଥାନ୍ତି ଯୋଉମାନେ ଜୀବନରେ ଫେଲ ହେଇଥାନ୍ତି। ତ ଯେମିତି ଆମେ ନ୍ୟୁଟନ କହିବା, ନ୍ୟୁଟନ କେବେ ବି 30 ମାର୍କରୁ ଅଧିକା ରଖିନଥିଲେ। ତ ନ୍ୟୁଟନ କେବେ ବି 30 ମାର୍କରୁ ଅଧିକ ରଖିନଥିଲେ, ତଥାପି ଆଜି ବି ତାଙ୍କର ୱାର୍ଲଡ ନାଁ ଅଛି, ସମସ୍ତେ ତାଙ୍କୁ ମନେ ରଖିଛନ୍ତି ନ୍ୟୁଟନ, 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 ନ୍ୟୁଟନ। ସ୍କୁଲରୁ ବାହାର କରିଦେଇଥିଲେ ନ୍ୟୁଟନ, ଏଟା ଗଧଡ଼ା ପାଠ ପଢୁନି, ଏଟା ଗଧଡ଼ା ପାଠ ପଢୁନି, ୟାରକୁ ଯଦି ସ୍କୁଲରେ ରଖାଯିବ ଆମ ନାଁ ଇଜ୍ଜତ ତଳେ ପଡିଯିବ। ତ ମତେ ତ ସେତେବେଳେ ହିଁ ଦୁଃଖ ଲାଗିଥାଏ, ଯୋଉ ପିଲା କି 99%, 98% ପିଲା ଆମ ନମ୍ବର ରଖୁଛନ୍ତି, ଯେତେବେଳେ ରେଜଲ୍ଟ ବାହାରୁଛି କି ପିଲାମାନେ କମ ନମ୍ବର ରଖିଥିବା ଯୋଗୁଁ ଆତ୍ମହତ୍ୟା କରିଦଉଛନ୍ତି, ସେତେବେଳେ ଦୁଃଖ ଲାଗୁଛି। ତ ଆତ୍ମହତ୍ୟା ତ ସେଇମାନେ କରିବା କଥା ଯୋଉ ଟିଚର ସେଇମାନଙ୍କୁ ପାଠ ପଢେଇଛନ୍ତି। ଆଜିର ସିଚୁଏସନରେ ମୁଁ ମୋ ଶିକ୍ଷାଗତ ଏକ୍ସପିରିଏନ୍ସରୁ ଏତିକି କହିପାରିବି କି ଏମିତି କୌଣସି ପିଲା ନାହିଁ ଯୋଉ ପିଲାକୁ ଆମେ ଶିକ୍ଷା ଦେଇପାରିବା ନାହିଁ କି କମ ମାର୍କ ରଖିବ। ଏମିତି କୌଣସି ପିଲା ନାହିଁ ଯୋଉ ପିଲା ପାଠ ପଢିବାର ସକ୍ଷମ ନାହିଁ। ମୁଁ ପୂର୍ବରୁ ବି କହିଛି, ଭଗବାନ ଆମ ହାତରେ ଯେତେବେଳେ ଜନ୍ମ ହେଇଥାନ୍ତି, ଏମିତି ସବୁବେଳେ ଜନ୍ମ ହେଇକି ମହା ମହା ଆଣିଥାନ୍ତି, ସବୁବେଳେ ଜାଣିଥିବେ ତ। ଅର୍ଥାତ୍ ୟାର ଅର୍ଥ କଣ ନା ଆମ ଭାଗ୍ୟ ଆମ ହାତରେ ଦେଇଛନ୍ତି, କିନ୍ତୁ ଆମେ ବଡ ହେଲେ ଆମେ ତାକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ସେଇ ଭାଗ୍ୟକୁ ଟିଚର ହିଁ ସମାଧାନ କରିଥାଏ, ଟିଚର ହିଁ ସେଇ ଭାଗ୍ୟକୁ ସମାଧାନ କରିଥାଏ ଆଉ ସେଇ ଭାଗ୍ୟକୁ ଲଉଟେଇ ଆଣିଥାଏ, ଫେରେଇ ଆଣିଥାଏ, ଆମ ଭାଗ୍ୟ ଆମ ହାତରେ ଦେଇଥାନ୍ତି। କିନ୍ତୁ ଆମେ ସେଇ ଟିଚରକୁ ବାଛି ପାରିନଥାନ୍ତି ଯୋଉ ଟିଚର ଆମେ କଣ, ଆରେ ସେ ମତେ କଣ ଭାବ, ମୁଁ ତା ବିରୁଦ୍ଧରେ କହିଲେ, ଆରେ ମୋଟେ ସେ କଣ। ଗାଁ ଗହଳିରେ ସବୁଠୁ ବେଶୀ ପ୍ରୋବ୍ଲେମ ହୁଏ କଣ ନା, ଆରେ ସେ ମୋ ଚିହ୍ନା ପରିଚିତ ଅଛି ନା, ମୁଁ ତା ଆଡେ ମୋ ପିଲାକୁ ଦେବି। ଆରେ ଚିହ୍ନା ପରିଚିତ ଅଛି, ସେ ତ ପିଲାକୁ ଖରାପ କରି କରି ନଉଛି। ନ୍ୟୁଟନ, ସେଭଳି ଅନେକ ଗୁଡ଼ିଏ କହିବା। ଧୀରୁଭାଇ ଅମ୍ବାନୀ, ଆଜି ରିଲାଏନ୍ସ କମ୍ପାନୀ ଏତେ ବଡ କମ୍ପାନୀ, 5 ଲକ୍ଷ କୋଟି ଟଙ୍କାର କଣ ହଉଛି ନା କମ୍ପାନୀ ତିଆରି କରିଦେଇକି ଯାଇଛି ଧୀରୁଭାଇ ଅମ୍ବାନୀ, ସମସ୍ତେ ଜାଣିଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି। ତ ଯିଏ ପାଠ ପଢିଛନ୍ତି, କେତେ ଶିକ୍ଷାଗତ ଯୋଗ୍ୟତା? ଅଷ୍ଟମ। ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ଧୀରୁଭାଇ ଅମ୍ବାନୀର ଶିକ୍ଷାଗତ ଯୋଗ୍ୟତା ହଉଛି ଅଷ୍ଟମ। ଆମେ ଆଇନଷ୍ଟାଇନ, ଆଉ ଗୋଟେ ଜିନିଷ କହିବା, ଆଇନଷ୍ଟାଇନ କିଏ ନ ଜାଣେ ଆଇନଷ୍ଟାଇନକୁ? କିଏ ନ ଜାଣେ ନ୍ୟୁଟନକୁ? ଆଇନଷ୍ଟାଇନର ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ଆଇନଷ୍ଟାଇନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ନା 9। କେତେ ପାଠ? 9। କିନ୍ତୁ ଆଜି ବି ତା ଆଇନଷ୍ଟାଇନଙ୍କ ଉପରେ ପିଏଚଡି କରୁଛନ୍ତି, ନ୍ୟୁଟନଙ୍କ ଉପରେ ପିଏଚଡି କରୁଛନ୍ତି। ସଚିନ ତେନ୍ଦୁଲକରକୁ କିଏ ନ ଜାଣେ? ଘରେ ଘର ହର ହର ଜାଣିଛନ୍ତି ସମସ୍ତେ, ସମସ୍ତେ ଜାଣିଛନ୍ତି ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର। କିନ୍ତୁ ସଚିନ ତେନ୍ଦୁଲକରର ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ ଫେଲ। କିନ୍ତୁ ଆଜି ଯିଏ ଦଶମରେ ଫେଲ ହେଇକିରି ହେଇଛି, ଯୋଉ ପିଲା ଜଣେ ଦଶମରେ ଫେଲ ହେଇପାରିଛି, କିନ୍ତୁ ସେଇ ଦଶମ ଶ୍ରେଣୀ ପିଲାମାନେ ଆଜି ତା ବିଷୟରେ ଦଶମ ଶ୍ରେଣୀରେ ହିଁ ପାଠ ପଢୁଛନ୍ତି। ସମ୍ପୂର୍ଣ୍ଣ ଇଂଲିଶରେ ଗୋଟେ କୋର୍ସ ଅଛି, ସଚିନ ତେନ୍ଦୁଲକର ଉପରେ ଗୋଟେ କୋର୍ସ ଅଛି, ହଁ ନା? ତ ଆମକୁ ସେଇଭଳି ହେବା ଦରକାର। ଆମକୁ ଏଭଳି ନୁହଁ, ଆମେ ସେଇ ପାଠ ପଢିବା ଦରକାର ଆମ ବିଷୟରେ ଇତିହାସ ଲେଖିବେ, ସେଇଭଳି ପାଠ ପଢିବା ଦରକାର ଆମ ଅଞ୍ଚଳର ଲୋକ ଆମକୁ ଜାଣିବା ଦରକାର ଯେମିତି, ଆମେ ସେଇ ପାଠ ପଢିବା ଦରକାର ନା ଇଂଲିଶ। ଆଜି ଆମେ କହୁଛନ୍ତି ମୋର ଇଂଲିଶରେ ଦୁର୍ବଳ। ଆଜି ଆମେ କହୁଛନ୍ତି ସମସ୍ତେ ଇଂଲିଶରେ ଦୁର୍ବଳ, ଇଂଲିଶରେ ଦୁର୍ବଳ, ମୋର ଇଂଲିଶରେ ଦୁର୍ବଳ। ଇଂଲିଶରେ ଦୁର୍ବଳ ହେବା ବି ସ୍ୱାଭାବିକ, ଇଂଲିଶରେ ଫେଲ ହେବା ଦରକାର ବି ପିଲା। ହଁ, ଇଂଲିଶରେ ବି ପିଲା ଫେଲ ହେବା ଆବଶ୍ୟକ। କାହିଁକି? ଇଂଲିଶ ହଉଛି ଇଂଲଣ୍ଡର ଭାଷା, ଇଂରେଜ ମାନଙ୍କର ଭାଷା। ଯଦି କୌଣସି ଏମିତି ମାଇକେଲ ଲାଲ ନାହିଁ, କୌଣସି ଏମିତି ଇଂରେଜ ଲୋକ ନାହିଁ ତାକି ଆମେ ଆମ ପାଖକୁ କି କହିବେ ଏଇ ଇଂରେଜ ଲୋକ କୁ ଓଡ଼ିଆରେ ପରୀକ୍ଷା ଏକ୍ଜାମ କରିବା ଲାଗି କହିବା, ସେଇ ଇଂରେଜ ଲୋକକୁ ହିନ୍ଦୀରେ ଏକ୍ଜାମ କରିବା ଲାଗି ପରୀକ୍ଷା ଦେବା ଲାଗି କହିବା, ତ ସିଏ କଣ ପାସ୍ କରିକି ଦେଖେଇ ପାରିବ? ଯଦି ସିଏ କରିକି ଦେଖେଇ ପାରିବନି, ଆମେ କୋଉ ହିସାବରେ କରିକି ଦେଖେଇ ପାରିବା? ଆମ ପିଲା କୋଉ ହିସାବରେ ଇଂଲିଶକୁ ଦେଖେଇବେ? କିନ୍ତୁ ଆମେ ବାପା ମା ଆମକୁ ତାକୁ ଫଲୋ କରିଥାନ୍ତି, ଇଂଲିଶ ପଢ ତୁ, ଇଂଲିଶ ପଢ ତୁ, ଇଂଲିଶ ପଢ, ତୋ ଜୀବନରେ ଉନ୍ନତି କରୁ, ତୁ ସାର୍ ଡାକ, ତୁ ମ୍ୟାଡାମ ଡାକ ତୁ। ମୁଁ ଗୁରୁଜୀ ଡାକ କହେ, ମୁଁ କହ ଗୁରୁଜୀ ହିଁ ଡାକ। ସାର୍ ମ୍ୟାଡାମରେ ଯୋଉ ଅକର୍ଦମ୍ୟ କର୍ଦମ୍ୟ ଭାଷା ଗୁଡ଼ିକ, ଅଭଦ୍ର ଭାଷା ଗୁଡ଼ିକ ଅଛି, ତାଠୁ ଅଭଦ୍ର ଭାଷା ଆଉ କୌଣସି ଜାଗାରେ ନଥିବ। ଆମେ ଯାହାକୁ ମ୍ୟାଡାମ କହୁଛନ୍ତି, ମ୍ୟାଡାମ କହୁଛନ୍ତି, ମ୍ୟାଡାମ, ଆରେ ତୁ ମତେ ମ୍ୟାଡାମ ଡାକିବୁ? ଜଣେ ଲେଡିଜ କହୁଛନ୍ତି କଣ, ଆମ ଗୁରୁମା ମାନେ କହିଥିଲେ, ତୁ ମତେ ମ୍ୟାଡାମ ଡାକିବୁ, ମ୍ୟାଡାମ ଡାକିବୁ, ମ୍ୟାଡାମ ଡାକିବୁ। ଆରେ ମ୍ୟାଡାମର ଅର୍ଥ କଣ ଜାଣିଛନ୍ତି? ମ୍ୟାଡାମର ଅର୍ଥ ଆମେ ଜାଣିନାହାନ୍ତି କଣ ଆକ୍ଚୁଆଲି ମ୍ୟାଡାମର ଅର୍ଥ। ଯଦି କହିବା ତେବେ ବେଶ୍ୟାଳୟ ଜାଣିଥିବେ, ବେଶ୍ୟାଳୟ ବୋଲିକରି ଗୋଟେ ଜାଗା ଅଛି ଜାଣିଥିବେ। ଆଉ ବେଶ୍ୟାଳୟ ମାନଙ୍କର ଯିଏ ମୁରବୀ ନା, ସେଇମାନଙ୍କୁ ମ୍ୟାଡାମ କୁହାଯାଏ। ଇଂରାଜୀ ଏଇଭଳି ଗୋଟେ ଭାଷା, ମୁଁ ଯେତେବେଳେ ଇଂଲିଶ ଉପରେ ଷ୍ଟଡି କଲି, ଯେତେବେଳେ ଇଂଲିଶ ଉପରେ ମୁଁ ଜାଣିବା ପାଇଁ ଚେଷ୍ଟା କଲି, ଯେତେବେଳେ ଇଂଲିଶର ଇତିହାସ ଜାଣିବା ପାଇଁ ଚେଷ୍ଟା କଲି, ସେତେବେଳେ ଇଂଲିଶର କଦର୍ଯ୍ୟ ଭାଷା ଉପରେ ମୋ ସାମ୍ନାକୁ ପଳେଇ ଆସିଲା। କଣ ନା ଯୋଉ ଭାଷାକୁ ଆମେ ଇଂଲିଶରେ ପଢୁଛନ୍ତି, ଯୋଉ ଭାଷାର କୌଣସି ବାପା ମା ନାହିଁ, ଯୋଉ ଭାଷାକୁ ଆମେ ଇଂରାଜୀରେ ପଢୁଛନ୍ତି, ଯୋଉ ଭାଷାର କୌଣସି ବାପା ମା ନାହିଁ, ସେଇ ପିଲା ସେଇମାନଙ୍କୁ ଆମେ ବାରମ୍ବାର କହୁଛନ୍ତି, ତୁ ଇଂରାଜୀ ପଢ, ତୁ ଇଂରାଜୀ ପଢ, ଇଂରାଜୀ ପଢ। କାହିଁକି ଇଂରାଜୀ? ଯଦି ଆମେ ଇଂଲଣ୍ଡର ଉପରେ କେସ୍ ଷ୍ଟଡି ନେବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଇଂଲଣ୍ଡ ଉପରେ କେସ୍ ଷ୍ଟଡି ବନେଇକି ଦେବି। ତ କଣ? ପରପୁରୁଷ ଗମନ, ପରସ୍ତ୍ରୀ ଗମନ, ପରପୁରୁଷ ଗମନ, ପରସ୍ତ୍ରୀ ଗମନ କଣ? ଯିଏ ନିଜ ସ୍ତ୍ରୀକୁ ଛାଡ଼ିକିରି ଅନ୍ୟ ସ୍ତ୍ରୀ ମାନଙ୍କ ସହିତ ରାତି କାଟିଥାଏ, ସେଇମାନଙ୍କୁ ମିଷ୍ଟର କୁହାଯାଏ। ଯିଏ ଅନ୍ୟ ପୁରୁଷମାନଙ୍କ ଛାଡ଼ିକିରି ଅନ୍ୟ ପୁରୁଷମାନଙ୍କ ସହିତ କଣ ହଉଛି ନା ଜୀବନ ଅତିବାହିତ କରିଥାଏ, ରାତି ବିତେଇଥାଏ, ସେମାନଙ୍କୁ ମିସେସ୍ କୁହାଯାଏ। କିନ୍ତୁ ଆମେ ମୁଁ କଣ ନା ସିଏ ମୋ ମିସେସ୍। ମୁଁ ଯେତେବେଳେ ଯାଏ ନା କୌଣସି କୌଣସି ଜାଗାକୁ, ମତେ ଦେଖେଇ ଦେଇଥାନ୍ତି, ଇଏ ହଉଛି ମୋ ମିସେସ୍। ସେତେବେଳେ ଦୁଃଖ ଲାଗିଥାଏ। ଆରେ ସ୍ତ୍ରୀ ବୋଲି କହ, ଆରେ ସ୍ତ୍ରୀ ବୋଲି କହିବା ଦରକାର, ଗର୍ବରେ କହିବା ସିଏ ହଉଛି ମୋ ସ୍ତ୍ରୀ। ଆମେ କିନ୍ତୁ କଣ କହିଥାନ୍ତି? ମୁଁ ଇଂଲିଶ କହିବି। ଆଉ ସମସ୍ତ ସବୁଠୁ ବେଶୀ ଇଂଲିଶ କୋଉମାନେ କହିଥାନ୍ତି? ଯୋଉମାନେ ସବୁଠୁ ବେଶୀ ମୂର୍ଖ, ସେମାନେ ହିଁ ଇଂଲିଶ କହିଥାନ୍ତି। ଆଉ ଆଜି ସବୁବେଳେ ଆଜି ଆମେ କଣ କରିବା? ବାପା ନାଁ ଥିବ ରାଧାନାଥ ଶ୍ୟାମ, ମା ନାଁ ଥିବ ଗାୟତ୍ରୀ ଦେବୀ, କିନ୍ତୁ ଝୁଆ ନା, ଯୋଉ ପିଲା ନା କଣ ଦେଇଥିବେ? ଟିଙ୍କୁ। କଣ ଦେଇଥିବେ? ଟିଙ୍କୁ ଦେଇଥିବେ, ମିଙ୍କୁ ଦେଇଥିବେ, ଚିଙ୍କୁ ଦେଇଥିବେ। ତାର ଅର୍ଥ କଣ? ଟିଙ୍କୁର ଅର୍ଥ କଣ? ଯଦି ଆମେ ଇଂଲଣ୍ଡର ହିଷ୍ଟ୍ରିକୁ ବାହାର କରିକି ପୁଣି ଦେଖିବା, ତ ଇଂଲଣ୍ଡର ହିଷ୍ଟ୍ରି ଦେଖିବା, ଟିଙ୍କୁର ଅର୍ଥ ଯିଏ ବାପା ମାର କଥା ମାନି ନପାରେ, ଯିଏ କେବେ ବି ବାପା ମାର କଥା ମାନେ ନାହିଁ, ତାକୁ ଟିଙ୍କୁ କୁହାଯାଏ। କିନ୍ତୁ ଆମେ ଆମ ପିଲାକୁ ସବୁବେଳେ ଟିଙ୍କୁ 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 ଟିଙ୍କୁ, ମିଙ୍କୁ ଚିଙ୍କୁ ପିଙ୍କୁ କରିକି ଡାକୁଛନ୍ତି। ତ ସେ କୋଉ ହିସାବରେ ଆମ କଥା ମାନମ? ହଁ, ଯୋଉ ପିଲାକୁ କିନ୍ତୁ ଆଗ ସମୟରେ ଏତେ ନା ରାମ ଦଉଥିଲେ, ଲକ୍ଷ୍ମଣ ଦଉଥିଲେ, ସୀତା ଦଉଥିଲେ ନା, କେତେ ସୁନ୍ଦର ନାଁ ଥିଲା ସେ ସମୟରେ। ତ ଆମେ ଆଜି ମ୍ୟାଡାମ ଡାକୁଛନ୍ତି, ଆଜି ଆମେ ସାର୍ ଡାକୁଛନ୍ତି। ଆମେ ଯଦି ସୂର୍ଯ୍ୟଙ୍କୁ କହିବା, ସୂର୍ଯ୍ୟକୁ ଇଂରାଜୀରେ କଣ କୁହାଯାଏ? ସନ୍। ତାର ପର୍ଯ୍ୟାୟବାଚୀ ଶବ୍ଦ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାର ବିପରୀତ ଶବ୍ଦ କଣ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୂର୍ଯ୍ୟର ଅପୋଜିଟ ୱାର୍ଡ କଣ ଅଛି? କିନ୍ତୁ ଆମେ ଯୋଉ ଅପୋଜିଟ ୱାର୍ଡ ନୁହେଁ, ସୂର୍ଯ୍ୟକୁ ଆମେ ଆଉ କଣ କଣ ଭାଷାରେ କହିପାରିବା? କେବଳ ଗୋଟେ ପାଇବା। କିନ୍ତୁ ଆମେ ଯଦି ଓଡ଼ିଆରେ କହିବା, ସୂର୍ଯ୍ୟଙ୍କୁ କେତେ ଗୁଡ଼ିଏ ଲେଖିଲେ କେତେ କେତେ ଲେଖିଦେବା? 83 ପ୍ରକାର, 83ଟା ଶବ୍ଦ ଲେଖିଦେବା ଆମେ। ତ କେବଳ ଇଂରାଜୀରେ ପାଣିକୁ କଣ କୁହାଯାଏ? ପାଣି, ୱାଟର, ୱାଟର। କେବଳ ୱାଟର କହିଲେ ସବୁ ପାଣି, ନଦୀର ପାଣି ବି ପାଣି, ସେ ଯୋଉ କୂଅର ପାଣି ବି ପାଣି, ଅନ୍ୟ କୌଣସି ଜାଗାର ପାଣି ବି ପାଣି। କିନ୍ତୁ ଆମେ ପାଣିକୁ ଅନ୍ୟ ଭାଗରେ କହିପାରିବା, ଆମେ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରି। ତ ୟାର ପରବର୍ତ୍ତୀ ଭିଡ଼ିଓ ଯଦି ଦେଖିବା ଲାଗି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ପୁଣି ଶିକ୍ଷା କଣ ତାର ପାର୍ଟ 2 ନେଇକରି ଆସିବି, ଯଦି କମେଣ୍ଟ କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ପାର୍ଟ 2 ଯଦି କମେଣ୍ଟ କରୁଛନ୍ତି, ନିଶ୍ଚିନ୍ତ ପରବର୍ତ୍ତୀ ପର୍ଯ୍ୟନ୍ତ ୱେଟ୍ କରିଥିବେ, ନତେ ପୁରୁଷ ଅନ୍ୟ କୌଣସି ବିଷୟକୁ ନେଇକରି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।